ବ୍ଲକ ଅନ୍ତର୍ଗତ ବୁଦୁରା ଗ୍ରାମଠାରେ ଦୀର୍ଘ 9 ଦିନ ହେଲା ମା ପାର୍ବତୀ ଠାକୁରାଣୀଙ୍କ ଘଟ ଆଣି ମହା ଆଡ଼ମ୍ବରରେ ପୂଜା ପର୍ବ କରିଥିଲେ। ଏହି ଠାକୁରାଣୀ ପର୍ବ ନିମନ୍ତେ ଗ୍ରାମର ସବୁ ବର୍ଗର ଲୋକଙ୍କର ଆର୍ଥିକ ସହଯୋଗରେ ଆରମ୍ଭ କରାଯାଇଥିଲା। ଗ୍ରାମର ଆରମ୍ଭରୁ ଶେଷ ଯାଏ ସୁନ୍ଦର ଆଲୋକମାଳାରେ ସଜା ହୋଇଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ଆୟୋଜିତ କରାଯାଉଥିଲା। ବୁଦୁରା ପଞ୍ଚାୟତର ସରପଞ୍ଚ ସଞ୍ଜୟ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପର୍ବ ଆୟୋଜିତ ହୋଇଛି ଏବଂ ଏହି ପର୍ବ ପ୍ରତି 5 ବର୍ଷରେ ଥରେ କରାଯାଏ ବୋଲି ସେ କହିଥିଲେ। ଏହି ପର୍ବ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତ ତଥା ବହୁ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିମାନେ ଆସି ମା ପାର୍ବତୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ଘଟ ଗ୍ରାମକୁ ଆଣି ମା ପାର୍ବତୀ ଠାକୁରାଣୀଙ୍କ ପୂଜା କରିବା ଦ୍ୱାରା ଠିକ୍ ସମୟରେ ବର୍ଷା ହେଉଛି ଓ ଭଲ ଫସଲ ଅମଳ ହେଉଛି ବୋଲି ସରପଞ୍ଚ ଶ୍ରୀ ମିଶ୍ର ବକ୍ତବ୍ୟ ରଖିଥିଲେ। ଶେଷ ଦିନରେ ପ୍ରାୟ 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
9 ଦିନ ଧରି ବୁଦୁରାର ଗ୍ରାମବାସୀମାନେ ଯେଉଁ ଉତ୍ସବ ନେଉଛନ୍ତି, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସରପଞ୍ଚ ମିଶ୍ରଙ୍କୁ। ଏଠି ଯୁବକମାନେ ବହୁତ ସହଯୋଗ କରିକିରି ଉତ୍ସାହ ଭରିତ 9 ଦିନ ଧରିକିରି କରିଛନ୍ତି। ସମସ୍ତେ ପରିବାର ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜାଗାରୁ। ତାଙ୍କର ବର୍ତ୍ତମାନ ଉତ୍ସବ ମହଲ ଅଛି। ଏ ଭିଲେଜଟା 9 ଦିନ ଧରିକିରି ଅଛି। ଆଜି ଶେଷ ଦିନ। ଆଜି ଆମେ ଦେଖୁଛେ ଆପଣମାନେ ପ୍ରତ୍ୟେକ ଘର ଘରେ ଏହାକୁ ପାଳନ କରୁଛନ୍ତି। ମା ପାର୍ବତୀଙ୍କର ପୂଜା କରିକିରି ଆଜି ଘଟ ଧରିକିରି ଚାଲିଛନ୍ତି। ମୁଁ ଧନ୍ୟବାଦ ଦେବି ପୁଣି ଥରେ ଗ୍ରାମ୍ୟବାସୀମାନଙ୍କୁ। ଏମିତି ସବୁ ବର୍ଷ ସେମାନେ 5 ବର୍ଷକୁ ଥରେ କରନ୍ତି, ସମସ୍ତେ ମିଳିତ ହୁଅନ୍ତି। ଏମିତି ଆସନ୍ତା ନେକ୍ସଟ 5 ବର୍ଷ ପାଇଁ ଆମେ ଜଗି ରହିବା। ଆଶୀର୍ବାଦ କରନ୍ତୁ ମା ପାର୍ବତୀ।
ଆପଣ ଆଜି ଏଇ ଇଏରେ ଆପଣ କ'ଣ ଅନୁଭବ କଲେ ଆଜ୍ଞା?
ମୁଁ ଆପଣଙ୍କୁ କହିସାରିଲିଣି, ଏଇଠି ବର୍ତ୍ତମାନ ମହଲ ଉତ୍ସାହ ଭରିତ ମହଲ, ପ୍ରତ୍ୟେକ ଘର ଘରେ ମାନେ ଆଜି ଉତ୍ସାହ ଅଛି। ଇଏ ଯେଉଁ ପରବ ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାର ସହିତରେ ଅନୁଭବ କରୁଛନ୍ତି। ଆମେ ବି ସେମାନଙ୍କ ତଳେ ଅନୁଭବ କରୁଛୁ।
ଆଜି ଯେଉଁ ଠାକୁରାଣୀ ପର୍ବ କହୁଛନ୍ତି, କରୁଛନ୍ତି ବୋଧର ଗ୍ରାମବାସୀ ସମସ୍ତ ମିଳାମିଶିକି, ଆରେ ମୋତେ ବହୁତ ଖୁସି ଲାଗୁଛି। ଏଣ୍ଟାୟାର ଗାଁ ଗୋଟେ ବିବାହ କରିବା ପାଇଁ ବହୁତ କଷ୍ଟ ହେବ, ମାତ୍ର ଗୋଟେ ଠାକୁରାଣୀ ପର୍ବ ଗାଁରେ କରୁଛନ୍ତି ବୋଲେ ସମସ୍ତ ଘରେ ଗୋଟେ ବିବାହ ହେଲା ବୋଲେ ଏକା ସମସ୍ତେ କଷ୍ଟ ପଡ଼ିବାର ଅଛି, ୟୁନିଟ୍ ରହିବାର ଅଛି। ଆଜି ମୁଁ ଦେଖିଲି ସମସ୍ତେ ଏକାଠି ହେଇକି, ସମସ୍ତେ ଘଟ ଧରିକି ବୋଦରା ଗାଁର ୟୁନିଟି ଦେଖାଇଲେ। ମୁଁ ମାଆକୁ ଅନୁରୋଧ କରୁଛି, ଇଏ ଗାଁର ଯେ 5 ବର୍ଷକୁ ଥରେ ପର୍ବ ଆଣୁଛନ୍ତି, ମା ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଗାମୀ ଦିନରେ ଗୋଟେ ବୋଦରା ନାହିଁ, ଏ ବୋଦରା ଆଖପାଖ ଅଞ୍ଚଳ, ଆମ କାଶୀନାଗର ବ୍ଲକର ସମସ୍ତଙ୍କର ଆୟୁର ଆରୋଗ୍ୟ ଏବଂ ତାଙ୍କର ସବୁ ପ୍ରକାର ବୃଦ୍ଧି ହେବ, ମା ଆଶୀର୍ବାଦ କରିବେ ବୋଲି ମୁଁ ଆଶା କରୁଛି। ବୋଦର ଗ୍ରାମବାସୀକୁ ଏତେ ଶୃଙ୍ଖଳାରେ ଏ 9 ଦିନ ପାଳନ କରିକି ସମସ୍ତେ ୟୁନିଟ୍ କରୁଛନ୍ତି। ସମସ୍ତେ ବୋଦର ଗ୍ରାମବାସୀ ଯୁବକମାନଙ୍କୁ, ଗ୍ରାମବାସୀମାନଙ୍କୁ ଏବଂ ସରପଞ୍ଚ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ ଜଣାଉଛୁ।
ଆଜି ମୁଁ ଆମ ଏଇ ବୋହଦର ଗ୍ରାମର ସରପଞ୍ଚ ଆଉ ସମସ୍ତ ଗ୍ରାମବାସୀ ଆମକୁ ଟିକେ ଇନଭାଇଟ୍ କରିଥିଲେ। ଆମେ ଆସିଥିଲୁ। ଏ ଗ୍ରାମ ମହଲ ଦେଖିକି ଆମେ ବହୁତ ଖୁସି ହେଇଛୁ। ଏତେ ସବୁ ଏତେ ଶାନ୍ତି ଶୃଙ୍ଖଳାରେ ପର୍ବ ଚାଲିଛି। ଗୋଟେ ଯାକ ଗାଁ ଗୋଟେ ସାହି ହେଲେ ଏତେ ଗଣ୍ଡଗୋଳ ହେଇଛି ନା, ଗୋଟେ ଗାଁ ସବୁ ହେଉଛି, ଏତେ ଶାନ୍ତି ଶୃଙ୍ଖଳା ହେଉଛି। ସେ ମୁଁ ସମସ୍ତଙ୍କ ଏଇଠି କେତେ ଅଛନ୍ତି ଯୁବକମାନେ, ତାଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆହୁରି ମୁଁ ପାର୍ବତୀ ଠାକୁରାଣୀକୁ ମୁଁ ଇଏ କରିଛି ପ୍ରମାଣ ସମସ୍ତଙ୍କୁ, ସମସ୍ତଙ୍କର ଏତେ ଭକ୍ତି ଭାବେ ତାଙ୍କର ଗୋଟ ପର୍ବ କରିଛନ୍ତି, ତାଙ୍କୁ ଆରୋଗ୍ୟ ସବୁ ଦେବେ ବୋଲିକି ମୁଁ ମା ଠାକୁରାଣୀକୁ ପ୍ରଣାମ କରୁଛି, ଏତିକି।
ଆଜ୍ଞା, ଆପଣ ପରିଚୟଟା?
ମୁଁ ବୁଦୁରା ସରପଞ୍ଚ ସଞ୍ଜୟ କୁମାର ମିଶ୍ର।
ଆଉ ଆପଣଙ୍କ ଗାଁରେ ତ ଆଜି ବୁଦୁରା ପଞ୍ଚାୟତରେ ଯୋଉ ଆପଣଙ୍କର ଯୋଉ ପର୍ବ ଅନୁଷ୍ଠିତ ହେଉଛି, ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଆମର ଯେଉଁ ପାର୍ବତୀ ମାଙ୍କର ଯାତ୍ରା, ଯେଉଁ ଆମେ ଯେଉଁ ପର୍ବ ପାଳନ କରୁ, ପ୍ରତ୍ୟେକ 5 ବର୍ଷ ଗୋଟେ ଥର ପାଳନ କରୁ। ଆଉ ସେ କାହିଁକି ଗାଁର ସୁଖ ଶାନ୍ତି, ଆମର ଫସଲ କେମିତି ନଷ୍ଟ ହେବନି, ସେ ବିଷୟରେ ଆମେ ପ୍ରତି 5 ବର୍ଷରେ ଆମର ଗୋଟେ ବିଶ୍ୱାସ ଅଛି। ଆମେ ସେଇଟା ପାଇଁ ପାର୍ବତୀ ମାଆଙ୍କୁ ଆମେ ପ୍ରତି 5 ବର୍ଷ ଗୋଟେ ଠାକୁରାଣୀ ପର୍ବ କରୁ।
ଆଜି କେତେ ଦିନ, ଆଜି ପର୍ବଟା କେତେ ଦିନ ଆଜି ହେଲା?
ଆଜି 9, 7 ଦିନ, 8 ଦିନ ହେଲାଣି।
ଆଉ ଆପଣ ଅନୁଭୂତି କୁହନ୍ତୁ, ପର୍ବ ବିଷୟ ଅନୁଭୂତି କୁହନ୍ତୁ।
ଦୀର୍ଘ ନାଇଁ, ପୁରାପୁରି ଆମର ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆମର ପ୍ରତ୍ୟେକ ଲୋକ ସହଯୋଗ ଅଛି ଆଉ ଗଭର୍ଣ୍ଣମେଣ୍ଟର ବି ସବୁ ସହଯୋଗ ଅଛି, କୌଣସି ପ୍ରକାର ତାର ଅସୁବିଧା ଆମର।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।